ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଲେଖ, ଲେଖିବାକୁ ଦିଅ, ଲେଖେଇ ଦିଅ, ଦୟାକରି ଲେଖ, ଲେଖୁଥାଅ, ଲେଖିବା ସମୟରେ ଭୁଲ କର ନାହିଁ। ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? କେବଳ ଏଇଭଳି ସେଣ୍ଟେନ୍ସ ନୁହେଁ, ଏଇ ପ୍ରକାରର ଯଦି ଅଲଗା ଭର୍ବ ନେଇକି ଆମକୁ ସେଣ୍ଟେନ୍ସ କହିବାକୁ ପଡ଼େ, ତାହେଲେ ସେଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ରହିବ, ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କେମିତି କରିବା କିମ୍ବା କହିବା କେମିତି, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଅତି ସହଜରେ କହିବା ଏବଂ ଟ୍ରାନ୍ସଲେଟ୍ କରିବା ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ନେଇଛି ଲେଖ। ଲେଖ, ଯଦି ଆପଣଙ୍କୁ ବହୁତ ସାରା ସେଣ୍ଟେନ୍ସ ଦେଖିବାକୁ ମିଳେ ଯେଉଁଥିରେ ଗୋଟିଏ ୱାର୍ଡ଼ କିମ୍ବା ଦୁଇଟି ୱାର୍ଡ଼ ଦେଖିବାକୁ ମିଳେ, ବୁଝିପାରୁଛନ୍ତି? ଗୋଟିଏ ୱାର୍ଡ଼, ଗୋଟିଏ ଶବ୍ଦ ଥିବ କିମ୍ବା ଦୁଇଟି ଶବ୍ଦ ଥିବ, ତ ସେଠି ଆପଣଙ୍କୁ ସିମ୍ପଲି ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼େ କିମ୍ବା ଭର୍ବର ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ ୟୁଜ୍ କରିବାକୁ ପଡ଼େ। ଯେମିତି ଏଠି ଗୋଟିଏ ୱାର୍ଡ଼ ରହିଛି ଲେଖ, ମାନେ ଆପଣ କାହାକୁ ଆଦେଶ ଦେଉଛନ୍ତି ଯେ ଲେଖ ବୋଲି। ଏଠି ସିମ୍ପଲି ଆମେ କାମ କଥା କହୁଛୁ ଯେ ଏଇ କାମଟି କର, ତ ସିମ୍ପଲି ଆପଣ ସେଇ ଭର୍ବଟିକୁ ୟୁଜ୍ କରିଦେବେ। ମାନେ ଲେଖ, ତ ଆପଣ କେବଳ କହିବେ ରାଇଟ୍, ରାଇଟ୍, ଲେଖ। ସପୋଜ୍ ଆପଣ କହୁଛନ୍ତି ଗୋଟିଏ ଚିଠି ଲେଖ, ଗୋଟିଏ ଚିଠି ଲେଖ। ଏଠି ଦୁଇଟା ୱାର୍ଡ଼ ଆସିଲା। ଗୋଟିଏ କ'ଣ ଲେଖ ନା ଚିଠି ଲେଖ। ସୋ ଏଠି ଗୋଟିଏ ଚିଠି ପାଇଁ ଆମେ ୟୁଜ୍ କରିବା ଅ ଲେଟର୍, ଆଉ ଲେଖ ପାଇଁ ଆମେ ୟୁଜ୍ କରିବା ରାଇଟ୍। ତାମାନେ ଏଠି ଆପଣଙ୍କର ସିମ୍ପଲି ଷ୍ଟ୍ରକ୍ଚର ଆପ୍ଲାଏ ହେବ ଭର୍ବ ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ। କ'ଣ ଆପ୍ଲାଏ ହେବ? ଭର୍ବ ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ। ତ ଆପଣ ସେଣ୍ଟେନ୍ସ କହିବେ "Write a letter." A letter write ଏମିତି ହେବ ନାହିଁ, ମନେ ରଖିଥାନ୍ତୁ। ଅ ରାଇଟ୍ ଅ ଲେଟର୍ ହେବ ନାହିଁ, ଷ୍ଟ୍ରକ୍ଚର ମାଧ୍ୟମରେ ହେବ। ପ୍ରଥମେ ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼ିବ, ତାପରେ ଅବଜେକ୍ଟ। ତ ଆପଣ ସେଣ୍ଟେନ୍ସ କ'ଣ କହିବେ? "Write a letter." ବୁଝିପାରିଲେ? ଆଚ୍ଛା, ଯଦି ଆପଣ କହିବେ ଯେ ବଜାର ଯାଅ, ବଜାର ଯାଅ, ତାହେଲେ ଆପଣ ସେଣ୍ଟେନ୍ସ କହିବେ "Go to the market, go to the market." ଆପଣ କହିବେ ଏଠି ବସ, ଏଠି ବସ, ଆପଣ ଦୁଇଟା ୱାର୍ଡ଼ରେ କହିବେ "Sit here, sit here." ଏଠି ବସ। ଆପଣ କହୁଛନ୍ତି କାନ୍ଦ ନାହିଁ, କାନ୍ଦ ନାହିଁ, ତ ଆପଣ ସେଣ୍ଟେନ୍ସ କହିବେ "Don't cry, don't cry." ଆପଣ କହୁଛନ୍ତି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତ ଆପଣ କହିବେ "Be quiet, be quiet." କାମ ଶେଷ କର, "Finish your work, finish your work." ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ। ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ମାନେ ସେକେଣ୍ଡ ଟାଇପ୍ ଅଫ୍ ସେଣ୍ଟେନ୍ସ। ଲେଖେଇ ଦିଅ, ଲେଖେଇ ଦିଅ। ଦେଖନ୍ତୁ, ଲେଖେଇ ଦିଅ, ଏଠି ଆପଣ କହୁଛନ୍ତି ଯେ ଅନ୍ୟ କାହା ଦ୍ୱାରା ତୁମେ ଏଇ କାମଟା କରେଇ ଦିଅ। ଯେତେବେଳେ ଆପଣ ଅନ୍ୟ କାହା ଦ୍ୱାରା, ତୃତୀୟ ବ୍ୟକ୍ତି ଦ୍ୱାରା କାମଟା କରାଇବା ପାଇଁ ସେକେଣ୍ଡ ପର୍ସନକୁ କହୁଛନ୍ତି, ସେଠି ଆପଣ ଗେଟ୍ ଭର୍ବ ୟୁଜ୍ କରିବେ। ଓକେ, ସୋ ଆପଣଙ୍କୁ ଗେଟ୍ ସହିତ ଅବଜେକ୍ଟ, ତା ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ମନେ ରଖିଥାନ୍ତୁ, ଗେଟ୍ ଯେତେବେଳେ ୟୁଜ୍ କରିବେ, ତା ସହିତ ଆପଣଙ୍କୁ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଯେମିତି ଏଠି ମୁଁ କହିଲି ଲେଖେଇ ଦିଅ, ତ ସିମ୍ପଲି ସେଣ୍ଟେନ୍ସ ହେଇଯିବ "Get this written, get this written." ଏହାକୁ ଲେଖେଇ ଦିଅ, "Get this written." Suppose ଆପଣ କହୁଛନ୍ତି ଗୋଟିଏ ଚିଠି ଲେଖେଇ ଦିଅ, ତ ସେଣ୍ଟେନ୍ସ ହେବ "Get a letter written, get a letter written." ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ଟାଇପ୍ର ସେଣ୍ଟେନ୍ସ। ଯଦି ଆପଣ କହୁଛନ୍ତି ଚିଠି ଲେଖୁଥାଅ, ଚିଠି ଲେଖୁଥାଅ ବା ଚିଠି ଲେଖି ଚାଲ, ମାନେ ଯଦି ଆପଣ କୌଣସି କାମ କଣ୍ଟିନ୍ୟୁ କରିବା କଥା କହୁଛନ୍ତି କିମ୍ବା ଚାଲୁ ରଖିବା କଥା ଆପଣ କହୁଛନ୍ତି, ତାହେଲେ ଆପଣ କେଉଁ ଭଳିଆ ଷ୍ଟ୍ରକ୍ଚର ଆପ୍ଲାଏ କରିବେ? ସେଠି ଆପଣ ୟୁଜ୍ କରିବେ କିପ୍ ସହିତ ଭର୍ବର ING form, ତାପରେ ଅବଜେକ୍ଟ। ବୁଝିପାରୁଛନ୍ତି? କିପ୍ ସହିତ ଭର୍ବର ING form ମାନେ ଫୋର୍ଥ ଫର୍ମ। ଯେମିତି ମୁଁ ଏଠି ଆପଣମାନଙ୍କୁ କହିଲି ଯେ ଚିଠି ଲେଖୁଥାଅ, ଚିଠି ଲେଖୁଥାଅ, that means ଚିଠି ଲେଖିବା କାମଟା ଜାରି ରଖ। ତ ଆମେ ସେଣ୍ଟେନ୍ସ କହିବା "Keep writing letters, keep writing letters." ଚିଠି ଲେଖିବା ଜାରି ରଖ, "Keep writing letters." ବୁଝିପାରିଲେ? ସେମିତି ଯଦି ଆପଣ କହୁଛନ୍ତି ଏହି କାମ କରିଚାଲ, ଏହି କାମ କରିଚାଲ, ତ ଆପଣ କହିବେ "Keep doing this work, keep doing this work." ଆପଣ କହୁଛନ୍ତି ହସୁଥାଅ ବା ସେମିତି ହସୁଥାଅ, ହସିବା ଜାରି ରଖ, ତ ଆପଣ ସେଣ୍ଟେନ୍ସ କହିବେ "Keep smiling, keep smiling." ଆସୁଥାଅ, "Keep coming, keep coming." କହୁଥାଅ, "Keep speaking, keep speaking."
ଆପଣ କହୁଛନ୍ତି ପରିଶ୍ରମ କରୁଥାଅ, ପରିଶ୍ରମ କରୁଥାଅ, ସେମିତି ପରିଶ୍ରମ କରିବା ଜାରି ରଖ। ତ ଆପଣ ସେଣ୍ଟେନ୍ସ କହିବେ, "Keep working hard. Keep working hard." ମୋ ଭିଡ଼ିଓ ଦେଖୁଥାଅ, "Keep watching my videos. Keep watching my videos." ନିଜ କାମ କରିଚାଲ, "Keep doing your work. Keep doing your work." ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ। ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଆମର ହେଉଛି, ମୋତେ ଚିଠି ଲେଖିବାକୁ ଦିଅ। ମୋତେ ଚିଠି ଲେଖିବାକୁ ଦିଅ। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଯେତେବେଳେ ଆପଣ କୌଣସି କାମ କରିବାକୁ ଦିଅ, ଅନୁମତି ମାଗୁଛନ୍ତି, ଓକେ, ତ ସେଠି ଆପଣ ଲେଟ୍ ଭର୍ବର ୟୁଜ୍ କରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଲେଟ୍, ତା ସହିତ ଅବଜେକ୍ଟିଭ୍ କେସ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ, ଅବଜେକ୍ଟିଭ୍ କେସ୍ କ'ଣ ମ୍ୟାଡ଼ାମ୍? ଦେଖନ୍ତୁ, ସବଜେକ୍ଟିଭ୍ କେସ୍ ଗୋଟେ ଅଛି, ଅବଜେକ୍ଟିଭ୍ କେସ୍ ଗୋଟିଏ ଅଛି। ସବଜେକ୍ଟିଭ୍ କେସ୍ କ'ଣ? ଯାହାକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରୁଛେ, ଯେମିତିକି I, you, we, they, he, she, it. ଏହାର ଅବଜେକ୍ଟିଭ୍ କେସ୍ ଯଦି ଆପଣ ଦେଖିବେ, ଆଇର ଅବଜେକ୍ଟିଭ୍ କେସ୍ ହେଉଛି ମି, we, your ହେଉଛି you, ୱିର ହେଉଛି ଅସ୍, ଦେର ହେଉଛି ଦେମ୍, ହିର ହେଉଛି ହିମ୍, ସିର ହେଉଛି ହର୍, ଇଟ୍ର ହେଉଛି it's. Clear? ଏବେ ଏକ୍ଜାମ୍ପଲ୍ ଦେଖିବା। ମୋତେ ଗୋଟେ ଚିଠି ଲେଖିବାକୁ ଦିଅ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Let me write a letter. Let me write a letter." ଦେଖନ୍ତୁ, ଲେଟ୍ ପରେ ଏଠି ଯେଉଁ ମି ୟୁଜ୍ କଲେ, ଆମେ ଆଇର ଅବଜେକ୍ଟ ଫର୍ମ ୟୁଜ୍ କଲେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍। ମୋତେ ରୋଷେଇ କରିବାକୁ ଦିଅ। ଆମେ କହିବା, "Let me cook food. Let me cook food." ମୋତେ ବଜାର ଯିବାକୁ ଦିଅ। Let me go to the market. Let me go to the market. ମୋତେ ଗାଧୋଇବାକୁ ଦିଅ। Let me take a bath. Let me take a bath. ତାଙ୍କୁ କହିବାକୁ ଦିଅ। Let him speak. Let him speak, or you can say, "Let her speak." ସେମାନଙ୍କୁ ଆସିବାକୁ ଦିଅ। Let them come. Let them come. ଆମକୁ ଏହି କାମ କରିବାକୁ ଦିଅ। Let us do this work. Let us do this work. ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ। ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ହେଉଛି, ଲେଖିବା ସମୟରେ ଭୁଲ କର ନାହିଁ। ଲେଖିବା ସମୟରେ ଭୁଲ କର ନାହିଁ। ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଦେଖନ୍ତୁ, ଏଠି ଆମେ ଦୁଇଟା କଥା କହୁଛେ ଯେ ଲେଖିବା ସମୟରେ, କୌଣସି କାମ କରିବା ସମୟରେ ଭୁଲ କର ନାହିଁ, ହଁ ନା? ଏ କଥା ଆମେ କହୁଛେ। ତ ଆମେ ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରିବା। ୱାଇଲ୍ ସହିତ ଭର୍ବ ING form, ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ "Avoid mistakes", or you can write "You should not make mistake." ମାନେ ତୁମକୁ ଲେଖିବା ସମୟରେ କିମ୍ବା କୌଣସି କାମ କରିବା ସମୟରେ ଭୁଲ କରିବା ଉଚିତ ନୁହେଁ। ସେଇ ସେନ୍ସରେ ଆମେ କାହାକୁ ଅର୍ଡ଼ର ଦେଉଛେ କିମ୍ବା ରିକ୍ୱେଷ୍ଟ କରୁଛେ, ଓକେ। ତ ଏଠି ଆମେ ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରିବା। ଯଦି ଆମେ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଲେଖିବା, ଲେଖିବା ସମୟରେ ଭୁଲ କର ନାହିଁ, ତାହେଲେ ଆମର ସେଣ୍ଟେନ୍ସ ହେବ, "While writing, you should not make mistakes. While writing, you should not make mistakes," or you can say, "While writing, avoid mistakes." Clear? Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପଢ଼ିବା ସମୟରେ ଭୁଲ କର ନାହିଁ। ପଢ଼ିବା ସମୟରେ ଭୁଲ କର ନାହିଁ। While reading, avoid mistakes. While reading, avoid mistakes. Next example. ଖାଇବା ସମୟରେ କଥା ହୁଅ ନାହିଁ। ଖାଇବା ସମୟରେ କଥା ହୁଅ ନାହିଁ। While eating, you should not speak. While eating, you should not speak, or you can say, "While eating, avoid mistakes." Clear? ଏବେ ଦେଖିବା ନେକ୍ସଟ ଟାଇପ୍ର ସେଣ୍ଟେନ୍ସ। ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ହେଉଛି, ଦୟାକରି ଚିଠି ଲେଖ। ଦୟାକରି ଚିଠି ଲେଖ। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆପଣ ଦୁଇଟା ୱେରେ ଲେଖିପାରିବେ। ଯେତେବେଳେ ଆପଣ ମୋର୍ ଫର୍ମାଲ୍ ୟୁଜ୍ କରୁଛନ୍ତି, ମାନେ ଅଧିକ ଫର୍ମାଲ୍ କରିକି ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ସେଠି ଆପଣ ଡୁ ଭର୍ବର ୟୁଜ୍ କରିପାରିବେ। ମାନେ ଡୁ ୟୁଜ୍ କରିକି ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲେଖିପାରିବେ। କିମ୍ବା ସିମ୍ପଲି ଯଦି ଆପଣ କହିବାକୁ ଚାହୁଁଛନ୍ତି ଦୟାକରି ଚିଠି ଲେଖ, ତାହେଲେ ଆପଣ ପ୍ଲିଜ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲେଖିପାରିବେ। ଓକେ, ଯଦି ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବେ, ଦୟାକରି ଚିଠି ଲେଖ ବା ନିହାତି ଚିଠି ଲେଖ, ଯେତେବେଳେ ଆପଣ ଫର୍ମାଲ୍ ରିକ୍ୱେଷ୍ଟ କରି କହୁଛନ୍ତି ଯେ ନିହାତି ମୋର ଗୋଟେ ଚିଠି ଲେଖିଦିଅ, ବୁଝିପାରୁଛନ୍ତି ତ? ସେଠି ଆପଣ ଡୁର ୟୁଜ୍ କଲେ ବହୁତ ଭଲ ହେବ, ଯାହାକୁ ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ତ ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ, "Please write a letter," or you can say, "Do write a letter." Do write a letter, that means ଏଠି ଆପଣ ଫର୍ମାଲ୍ ରିକ୍ୱେଷ୍ଟ କରୁଛନ୍ତି, ଯେଉଁଟା ନିହାତି ଲେଖିଦିଅ ମୋର ଚିଠି। ଓକେ, ଆପଣ ନିବେଦନ କରୁଛନ୍ତି। ନେକ୍ସଟ ଏକ୍ଜାମ୍ପଲ୍, ଦୟାକରି ନିଜ କାମ ପୁରା କର। ଦୟାକରି ନିଜ କାମ ପୁରା କର। Do finish your work. Do Finish your work, or you can say please finish your work. Next example, ଦୟାକରି ବ୍ରେକଫାଷ୍ଟ କର। Do eat breakfast. Do eat breakfast, or you can say please eat breakfast. Please have breakfast ମଧ୍ୟ ଆପଣ କହିପାରିବେ। ନେକ୍ସଟ ଏକ୍ଜାମ୍ପଲ୍, ମୋତେ ଦୟାକରି ଦେଖା କର। Do come to meet me. Do come to meet me. So ପିଲାମାନେ, ଇଏ ଥିଲା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସେସ୍। କେଉଁ ସେଣ୍ଟେନ୍ସରେ ଆମେ କେଉଁ ଷ୍ଟ୍ରକ୍ଚର୍ ଆପ୍ଲାଏ କରୁଛେ, ତାକୁ ଆମେ କେମିତି ଅତି ସହଜରେ ଇଂଲିଶରେ କହିପାରିବା। I think ଆଜିର ଭିଡ଼ିଓରେ ଆପଣମାନେ ଏସବୁ ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝିପାରିଛନ୍ତି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କେମିତି ହେବ ମଧ୍ୟ ଜାଣିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.